ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସାହିତ୍ୟ ବ୍ୟାକରଣର ବା ଓଡ଼ିଆ ବ୍ୟାକରଣର ତୃତୀୟ ଅଧ୍ୟାୟ ଶବ୍ଦ ବିଭାଗ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଆମେ ଜାଣିବା ଶବ୍ଦ କ'ଣ। ତ ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଯଦି ଏକାଠି ମିଶିଯାଏ ବା ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ଆମେ ଯଦି ବୁଝାଉଥାଉଁ, ତାକୁ ଆମେ ଶବ୍ଦ ବୋଲି କହିଥାଉଁ। କିନ୍ତୁ ଏକ ବା ଏକରୁ ଅଧିକ ଅକ୍ଷର ଏକାଠି ହେଲେ ମଧ୍ୟ ଯଦି କୌଣସି ନିର୍ଦ୍ଦିଷ୍ଟ ଯଦି ଆମେ ଅର୍ଥ ନ ବୁଝିଥାଉଁ, ତେବେ ତାହାକୁ ଆମେ ଶବ୍ଦ କହିପାରିବା ନାହିଁ। ଯେପରି ଜଳର ଅର୍ଥ ହେଉଛି ପାଣି, ଯାହା ତରଳ ସ୍ନାନ ଯୋଗ୍ୟ ହୋଇଥାଏ ଓ ପାନ ଯୋଗ୍ୟ ମଧ୍ୟ ହୋଇଥାଏ ବା ଆମେ ତାକୁ ପିଇଥାଉଁ। ତ ବତର, ଯେମିତି ବତକର ଅର୍ଥ ଏକ ଜଳଚର ପକ୍ଷୀକୁ ଆମେ ବୁଝିଥାଉଁ। ସେମିତି ଏହି ଅକ୍ଷର ବା ଅକ୍ଷର ସମୂହର ଅର୍ଥ ଥିବାକୁ ଏଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ଶବ୍ଦ କହିଥାଉଁ। କିନ୍ତୁ ଠଣପ, ସାଡ଼ିଓ, କଦଭମ ଏହିସବୁ ଗୋଟିଏ ଅକ୍ଷର, ଏଇଟା ଗୋଟିଏ ଅର୍ଥ ନାହିଁ ହେଲା। ଏମାନଙ୍କର କ'ଣ ଅର୍ଥ ଅଛି କି ନାହିଁ? ଯେମିତି ଠଣପ, ସାଡ଼ିଓ, କଦଭମ ଏଇଟା ଗୋଟିଏ ଅର୍ଥ ନୁହେଁ ହେଲା। ସେଥିପାଇଁ ଏହାକୁ ଆମେ ଶବ୍ଦ କହିବା ନାହିଁ। ଓ କାହାକୁ କହିବା? ଯେମିତି ଜଳ, ବତକ ଏଇସବୁକୁ ଆମେ ଶବ୍ଦ ବୋଲି କହିପାରିବା। ତ ଶବ୍ଦର ସ୍ୱରୂପ ବିଷୟରେ ଜାଣିବା। ତ ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ 1, 2, 3, 4 ଓ 5 ଅକ୍ଷର ବିଶିଷ୍ଟ ହୋଇଥାଏ। ତ ପୂର୍ବରୁ ଅକ୍ଷର ଆଲୋଚନା ବେଳେ ଏ ସମ୍ବନ୍ଧରେ ଆମେ ପଢ଼ିଛେ, ଯଦି ଦେଖିନାହ ଭିଡ଼ିଓ ତାହେଲେ ଦେଖିନେବ ହେଲା। ତ ଏଥିରୁ ଅଧିକ ସଂଖ୍ୟକ ଅକ୍ଷର ଥିବା ଶବ୍ଦ ଓଡ଼ିଆ ଭାଷାରେ କ୍ୱଚିତ ପରିମାଣରେ ମିଳିଥାଏ। ତ ବ୍ୟବହାର, ଉଚ୍ଚାରଣ ଓ ଅର୍ଥ ଆଧାରରେ ଶବ୍ଦଗୁଡ଼ିକୁ ଆମେ ପ୍ରତିଶବ୍ଦ, ସମାଚରିତ ଶବ୍ଦ, ବିପରୀତ ଶବ୍ଦ, ସମାର୍ଥକବୋଧ ଶବ୍ଦ ଏସବୁ ଭାବରେ ବିଭକ୍ତ କରାଯାଇଛି। ତ ଏ ସମ୍ବନ୍ଧରେ ଆମେ ଅଧିକ ଅଧ୍ୟୟନ ଉପରେ ଆମ ଶ୍ରେଣୀରେ କରାଯିବ। ତ ଆମେ ପ୍ରଥମେ ଶବ୍ଦଭେଦ ବିଷୟରେ ଜାଣିବା। ତ ଯେଉଁ ଭାଷାର ଶବ୍ଦ ଭଣ୍ଡାର ଯେତେ ସମୃଦ୍ଧ ହୋଇଥାଏ, ସେହି ଭାଷା ସେତେ ବଳିଷ୍ଠ ବୋଲି ଆମେ ଜାଣୁ। ତେଣୁ ଶବ୍ଦ ଭଣ୍ଡାର ଆମ ଭାଷା ରାଇଜର ଅମୂଲ୍ୟ ସମ୍ପଦ ଅଟେ। ଶବ୍ଦର ଦୁଇଟି ରୂପ ଥାଏ, ଗୋଟିଏ ହେଲା ଆଙ୍ଗିକ ରୂପ ଆଉ ଗୋଟିଏଟି ହେଲା ଆତ୍ମିକ ରୂପ। ତ ଆଙ୍ଗିକ ରୂପ ଆମେ କାହାକୁ କହିଥାଉଁ? ଯଦି ଶବ୍ଦଟିକୁ ଆମେ ଆଖିରେ ଯେଉଁ ରୂପରେ ଦେଖୁଁ, ତାହା ତାର ଆଙ୍ଗିକ ବା ବାହ୍ୟ ରୂପ ଅଟେ। ଯେପରି ସାମାଜିକକୁ ଆମେ ସାମାଜିକ ପଢ଼ୁଁ ଓ ତାର ଆତ୍ମିକ ରୂପକୁ ଆମେ କ'ଣ କହିଥାଉଁ? ପ୍ରତ୍ୟେକ ଶବ୍ଦ ସୃଷ୍ଟି ପଛରେ କିଛି କାରଣ ବା ଅର୍ଥ ମଧ୍ୟ ରହିଥାଏ। ଯେମିତି ଶବ୍ଦ ବ୍ୟୁତ୍ପତ୍ତି ଓ ଅର୍ଥ ଏହାର ଆତ୍ମିକ ରୂପ ଅଟେ। ଯେପରି ସାମାଜିକ, ତ ସମାଜ ଯୁଗ ଇକ, ୟାନି ସାମାଜିକର ଅର୍ଥାତ୍ କ'ଣ ହୋଇଥାଏ? ମଣିଷ ଗୋଷ୍ଠୀଗତ ଭାବେ ଯେଉଁ ବିଚାର ଗ୍ରହଣ କରିଥାଏ ହେଲା। ଆମେ ଯେହେତୁ ଗୋଟିଏ ସମାଜରେ ରହୁଛୁ, ସେଥିପାଇଁ ଏହାକୁ ଆମେ ସାମାଜିକ ବୋଲି କହିଥାଉଁ। ତ ଯେଉଁଟା ଆମେ ବୁଝୁଛୁ ତାହାକୁ ଆତ୍ମିକ ରୂପ କୁହାଯାଏ ଓ ଯେଉଁଟା ଆମେ ଲେଖୁଛୁ ତାହାକୁ ଆମେ କ'ଣ କହିଥାଉଁ? ଆଙ୍ଗିକ ରୂପ ବୋଲି କହିଥାଉଁ ବା ବାହ୍ୟ ରୂପ ବୋଲି। ତ ଆମେ ଉପରେ ଆଲୋଚନା କରିଛେ ଯେ ଶବ୍ଦ ଭଣ୍ଡାର ଆମ ଭାଷାର ଅମୂଲ୍ୟ ସମ୍ପଦ ଅଟେ। ତ ମୁଖ୍ୟତଃ ଆମ ଭାଷାରେ ଉତ୍ପତ୍ତି ଦୃଷ୍ଟିରୁ ଆମେ ଚାରି ପ୍ରକାର ଶବ୍ଦ ବ୍ୟବହାର କରିଥାଉଁ। ଗୋଟିଏ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ, ଏଇଭଳି ଚାରୋଟି ଅଛି। ତ ପରୀକ୍ଷାରେ ପଡ଼ିପାରେ। ତ ଆମ ଭାଷାରେ ଯେମିତି ଆମ ଭାଷାରେ କେତୋଟି ଉତ୍ପତ୍ତି ଦୃଷ୍ଟିରୁ କେତେ ପ୍ରକାର ଅଛି କହିପାରିବ। ତ ସେ କହିବ ଚାରି ପ୍ରକାର ହେଲା। କେତେ ପ୍ରତି ଅଛି? ଚାରି ପ୍ରକାର ଅଛି। ଗୋଟିଏ ତତ୍ସମ, ତଦ୍ଭବ, ଦେଶଜ, ଆଗତ। ଏଇଟା ପରୀକ୍ଷାରେ ପଡ଼ିପାରେ, ମନେ ରଖିବ। କେତେ ପ୍ରକାର ଅଛି ବା ଚାରି ପ୍ରକାର କହିବ। ଆଉ ପ୍ରଥମେ ଆମେ ତତ୍ସମ ଶବ୍ଦ ବିଷୟରେ ଜାଣିବା କ'ଣ ଏଇଟା। ତ ତତ୍ସମ ବା ତତ୍ସମ ଶବ୍ଦର ଅର୍ଥ ହେଇଛି ତାହା ପରି ହେଲା। ତ ଅର୍ଥାତ୍ ସଂସ୍କୃତ ଭାଷାର ଶବ୍ଦ ପରି, ସଂସ୍କୃତ ଭାଷା ସହିତ ଏକ ହୋଇଥିବ, ତାହାକୁ ଆମେ ତତ୍ସମ ଶବ୍ଦ କହିଥାଉଁ। ତ ଆମ ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର କେତେକ ଶବ୍ଦ ମଧ୍ୟ ସମାନ ଥାଏ। ସେହି ଶବ୍ଦ ଗୁଡ଼ିକ ଆମେ ସଂସ୍କୃତରେ ମଧ୍ୟ ସେମିତି ହିଁ ପଢ଼ିଥାଉଁ। ଯେପରି ନଦୀ, ଅରଣ୍ୟ, ହସ୍ତି, ରବି, ଶଶୀ, ତାରା, ଆନନ୍ଦ, କ୍ଷୁଦ୍ର, ଏଇଟା ଆମ ଓଡ଼ିଆରେ ଯେମିତି ପଢ଼ୁ ସଂସ୍କୃତରେ ମଧ୍ୟ ସେମିତି ହିଁ ପଢ଼ୁ। ବା ଯେଉଁଟା ସଂସ୍କୃତ ସହିତ ସମାନ ଓଡ଼ିଆ ଭାଷା, ତାହାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉଁ ବା ତା ସହିତ ସମାନ, ବା ଓଡ଼ିଆ ଭାଷା ସହିତ ସଂସ୍କୃତ ଯେଉଁଟା ସମାନ ତାହାକୁ ଆମେ ତତ୍ସମ ଶବ୍ଦ କହିଥାଉଁ। ସେମିତି ତଦ୍ଭବ ଶବ୍ଦ କାହାକୁ କହିଥାଉଁ? ତ ପୂର୍ବରୁ ଆଲୋଚନା କରାଯାଇଛି ଯେ କୌଣସି ଭାଷା ଯଦି ଅପରିବର୍ତ୍ତନୀୟ ନୁହେଁ ବା ଯାହାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ ଓ ଲୋକମାନେ କଥା କହିବା ବେଳେ କଷ୍ଟ ଶବ୍ଦର ଉଚ୍ଚାରଣ ସହଜ ଭାବେ ବୁଝିଥାନ୍ତି। ଯେମିତି ଚନ୍ଦ୍ରକୁ ଆମେ ଚାନ୍ଦ କହିଥାଉଁ, ଜ୍ୟୋତ୍ସ୍ନାକୁ ଆମେ ଜହ୍ନ କହିଥାଉଁ, ଏପରି ଭାବରେ। ତ ଏହିପରି ଭାବରେ ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକ ଅଛି, ଯାହା ଆମେ ଉଚ୍ଚାରଣ କରୁଛୁ, ତାହାକୁ ଆମେ ପରିବର୍ତ୍ତିତ ନ କରି ତାହାକୁ ଆମେ ଯଦି ଓଡ଼ିଆ ଭାଷାରେ କହିବା, ତାହେଲେ ତାହାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ତ ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଯଦି ଗୋଟିଏ ସଂସ୍କୃତ ଭାଷାର ଶବ୍ଦ ଥିବ, ତାହାକୁ ଆମେ ଯଦି ପରିବର୍ତ୍ତନ କରି ଓଡ଼ିଆ ଭାଷାରେ ଲେଖିବା, ତାହାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ତ ତଦ୍ଭବର କ'ଣ? ତଦ୍ଭବ ଶବ୍ଦର ଅର୍ଥ ହେଉଛି ତହିଁରୁ ଜାତ ବା ସଂସ୍କୃତରୁ ଜାତ ହୋଇଛି, ତାହାକୁ ଆମେ ତଦ୍ଭବ ବୋଲି କହିବା। ତ ଗୋଟିଏ କ'ଣ ଥିଲା, ସଂସ୍କୃତ ସହିତ ଯାହାର ସମାନ ଅଛି, ତାହାକୁ ଆମେ ତତ୍ସମ ଶବ୍ଦ କହିଥାଉ। ହେଲା, ପ୍ରଥମେ ଆମେ କ'ଣ କହିଲୁ? ତତ୍ସମ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ସହିତ ସମାନ ଯାହାର, ତାହାକୁ ଆମେ ତତ୍ସମ ଶବ୍ଦ କହିଥାଉ। ତା ଅଛି ଏବେ ଯେଉଁଟା କହିଲି ମୁଁ ଖରେ ତଦ୍ଭବ ବା ଶବ୍ଦ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ତ ଏଇଟା କ'ଣ ହୋଇଥାଏ? ସଂସ୍କୃତର ଓଡ଼ିଆ ଶବ୍ଦକୁ ଆମେ ତଦ୍ଭବ ବୋଲି କହିଥାଉ। ତହିଁରୁ ଉଦ୍ଭବ ବା ସଂସ୍କୃତରୁ ଯେଉଁଟା ଜାତ ହୋଇଛି, ଓଡ଼ିଆରେ ଆମେ ଲେଖୁଛୁ, ତାହାକୁ ଆମେ ତଦ୍ଭବ ବୋଲି କହିବା। ଯେମିତି ଏଇଟା ଆମେ ଦେଖିପାରିବା, ମୂଳ ସଂସ୍କୃତ ଶବ୍ଦରେ ନଦୀ କହିଥାଉଁ, ନଦୀକୁ ଆମେ ଓଡ଼ିଆରେ କ'ଣ କହିଥାଉଁ? ନଈ। ସେମିତି ଗ୍ରାହକକୁ ଗରାଖ, ଗୋଷ୍ଠକୁ ଗୋଠ, ଘୃତକୁ ଘିଅ କହିଥାଉଁ, ପୁଷ୍ପରିଣୀକୁ ପୋଖରୀ କହିଥାଉଁ, ନଗରକୁ ନଅର କହିଥାଉଁ, ଭଗିନୀକୁ ଆମେ ଭଉଣୀ କହିଥାଉଁ। ତ ସଂସ୍କୃତକୁ ଯଦି ଆମେ ଓଡ଼ିଆ ଭାଷା ଲେଖୁଛୁ, ତାହେଲେ ଏହାକୁ ତଦ୍ଭବ ଶବ୍ଦ ବୋଲି କହିପାରିବା। ହେଲା, ଆଉ ଯଦି ସଂସ୍କୃତକୁ ଯଦି ସଂସ୍କୃତ ଭାଷାରେ ଯଦି କହୁଛୁ, ତାହେଲେ କ'ଣ? ତତ୍ସମ। ତତ୍ସମ କହିଥିଲି ନା? ହଁ, ତତ୍ସମ ଶବ୍ଦ କହିବା। ଆଉ ତଦ୍ଭବ କାହାକୁ କହିବା? ସଂସ୍କୃତକୁ ଯଦି ଆମେ ଓଡ଼ିଆ ଭାଷାରେ ଲେଖିବା, ତାହେଲେ ଆମେ କହିବା। ତାପରେ ଦେଶଜ ଶବ୍ଦ ଅଛି, ଯାହା ଆମ ଦେଶ ଭାଷାର ଅଛି। ହେଲା, ଯେମିତି ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରକୃତ ଭାଷାରୁ ଆସିନାହିଁ ବା ଆମ ଦେଶରେ ହିଁ ସେଇ ଭାଷା ପ୍ରଚଳିତ ହେଉଛି। ଯେମିତି ଆମେ ଆଦିବାସୀ ଭାଷାକୁ କହିପାରିବା। ହେଲା, ତ ପୁଣି ଅନେକ ଶବ୍ଦ ଓଡ଼ିଆ ଭାଷା ବା ଓଡ଼ିଶାର ଲୋକମାନେ ହିଁ କହିଥାନ୍ତି, ଯାହା ତୁଣ୍ଡରେ କହିଥାନ୍ତି। ହେଲା, ତ ଆମ ନିଜ ଦେଶର ମୂଳ ସୃଷ୍ଟି ହୋଇଥିବା ଆମ ଭାଷାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉଁ। ଯେମିତି ଅଲରା, ଅଖାଡୁଆ, କତରା, କାକରା, କୂଟ, କରଡ଼ା, ଏଣ୍ଡୁରି, ଠାପୁଆ, ହିଡ଼ା, ଏସବୁ ଯେତିକି ବି ଅଛି, ଯେମିତି ତୋରାଣୀ, ଗାଲୁ, ଛାପ, ଏଇଟା ସବୁ ଆମ ଓଡ଼ିଆ ଭାଷା। ହେଲା, ଆମେ କେଉଁଠାରୁ ଆଣୁନାହିଁ ଏଇଟାକୁ। ତାପରେ ଆଗତ ଶବ୍ଦ କାହାକୁ କହିଥାଉଁ ଦେଖିବା। ତ ପୃଥିବୀର କୌଣସି ଭାଷା ଅବିମିଶ୍ରିତ ନୁହେଁ, ଏକଥା ଆମେ ପୂର୍ବରୁ ଆଲୋଚନା କରିଛୁ। ପୃଥିବୀରେ ଯେତୋଟି ଭାଷା ଅଛି ସବୁ ମିଶିକି ହିଁ ଅଛି। ହେଲା, ସବୁ ଭାଷାକୁ ବହୁତ ଗୁଡ଼ିଏ ଭାଷା ମିଶିକି ହିଁ ବନିଛି। ତ ଆମ ଭାଷା ଓଡ଼ିଆ ମଧ୍ୟ ଅନ୍ୟ ଭାଷାକୁ ଶବ୍ଦ ଆହରଣ କରି ନିଜ ଭଣ୍ଡାରକୁ ସମୃଦ୍ଧ କରିଛି। ଆମ ଓଡ଼ିଆ ଭାଷା ମଧ୍ୟ ବହୁତ ବହୁତ ଭାଷାକୁ ନେଇକି ହିଁ ବନିଛି। ତ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକେ ବିଭିନ୍ନ କାରଣରୁ ପରସ୍ପର ସଂସ୍ପର୍ଶରେ ଆସିଲେ ଏପରି ହେଇଥାଏ। ହେଲା, ଯେମିତି ଆମ ଓଡ଼ିଆ ଭାଷା, ଛତିଶଗଡ଼ି ଭାଷା, ଏମିତି ହିନ୍ଦୀ ଭାଷା ବହୁତ ଗୁଡ଼ିଏ ଅଛି, ଯେମିତି ଆମ ଇଂଲିଶ ଭାଷା ବି। ତ ଏଇଟା କ'ଣ ଅଛି, ସବୁ ମିଶିକି ହିଁ ଆମେ କହୁଛୁ। ଯେମିତି ଷ୍ଟୁଲ୍ କହୁଛୁ, ଷ୍ଟୁଲ୍ ତ ଆମ ଭାଷା ନୁହେଁ, ହେଲେ ଆମକୁ କହିବାକୁ ପଡ଼ୁଛି। ସେମିତି ଏମିତି ବହୁତ ଅଛି। ହେଲା, ଯାହାକୁ ଆମେ ଆଗତ ଶବ୍ଦ ବୋଲି କହିବା। ଯେମିତି ତେଲୁଗୁ, ତାଲିମ ଆଦି ଭାଷାଭାଷୀମାନେ ଦ୍ରାବିଡ଼ ଭାବରେ ପରିଚିତ ହୋଇଥିବାରୁ ଏହି ଭାଷାକୁ ଆଗତ ଶବ୍ଦ ଗୁଡ଼ିକୁ ଦ୍ରାବିଡ଼ ଶବ୍ଦ ହିଁ କୁହାଯାଏ। ତାପରେ ମୋଗଲମାନେ ଯେତେବେଳେ ମୁସଲମାନମାନେ ବା ଇଂରେଜମାନେ ଶାସନ କଲାବେଳେ ଆମେ ନୂଆ ଶବ୍ଦ ପାଇଛୁ ବା ତାକୁ ବା ପର୍ତ୍ତୁଗୀଜ ମାନେ ମଧ୍ୟ ଆସିଥିଲେ, ଯାହା ଆମେ କହିଥାଉ। ହେଲା, କିଛି ପର୍ତ୍ତୁଗୀଜ ଭାଷା ମଧ୍ୟ ଆମେ କହିଥାଉ। ତ ସବୁ ଭାଷା ମିଶିକି ହିଁ ହୋଇଥାଏ। ତ ଓଡ଼ିଆ ଭାଷାରେ ବ୍ୟବହୃତ ଆଗତ ଶବ୍ଦଟିକୁ ଦୁଇଟି ଉପବିଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଦେଶୀୟ, ଆଉ ଗୋଟିଏ ହେଲା ବୈଦେଶିକ। ଯଦି ଆଦିବାସୀ ଭାଷା ବା ଦ୍ରାବିଡ଼ ଭାଷାକୁ ଆମେ ଆଗତ ଶବ୍ଦକୁ ଦେଶୀୟ ଭାଷା କହିଥାଉ ଏବଂ ଆରବୀ, ଫାର୍ସି, ତୁର୍କୀ ବା ଯେଉଁଟା ବିଦେଶରୁ ଭାଷା ଆସିଛି ଆଉ ଆମ ଭାଷା ସହିତ ମ୍ୟାଚିଂ କରୁଛି ବା ଆମେ ତାହାକୁ କହୁଛୁ, ତାହାକୁ ଆମେ ବିଦେଶୀ ଭାଷା କହିବା ବା ବୈଦେଶିକ ଭାଷା କହିବା। ଆଉ ଆମ ଦେଶରେ ମଧ୍ୟ ବହୁତ ଗୁଡ଼ିଏ ଭାଷା ଅଛି, ଯାହା ଆମେ ଓଡ଼ିଆରେ କିଛି ମଧ୍ୟ ମିଶାଇକି ଦେଇଛୁ, ତାହାକୁ ଆମେ କ'ଣ କହିବା? ଦେଶୀୟ ଭାଷା କହିବା। ଯଦି ଆମ ଭାରତ ଭିତରେ ଯଦି ଯେତେ ବି ଭାଷା ଅଛି ଯଦି ଆମେ କହୁଛୁ, ତାହାକୁ ଦେଶୀୟ। ଆଉ ଯଦି ଆମ ଦେଶର ବାହାର ଯାହା ଆମେ ବିଦେଶରୁ ଯେତେ ବି ଭାଷା ଆସିଛି, ତାହାକୁ ଆମେ ବୈଦେଶିକ ଭାଷା କହିଥାଉ। ଯେମିତି ଆମେ ଏଇଥର କହିପାରିବା, ହେଲା, ଉଦାହରଣ କେତେଟା ଦେଖିପାରିବା।
ଏଇଟା ଲେଖା ଅଛି ଦେଖ, ଆଦିବାସୀ ଶବ୍ଦ ଯେମିତି ଓରା, ଚାଲ, କୋଡ଼ି, ଭଅଁର, ଡାଲ, ଓଲି, ହଡ଼ା, ଏସବୁ କ'ଣ ହୋଇଥାଏ ଆମ ଓଡ଼ିଶାରେ ହିଁ କହିଥାନ୍ତି ହେଲା। ସେମିତି ଦ୍ରାବିଡ଼ ଶବ୍ଦ ବି କିଛି କହିଥାଉ ଆମେ, ଯେମିତି ଆରିସା, ତୋଟା, ଗିଲା, ପିଲା। ପିଲା ଗୋଟିଏ ଦ୍ରାବିଡ଼ ଶବ୍ଦ ହେଲା, ଯାହା ଆମେ ଆମ ଓଡ଼ିଶାରେ ମଧ୍ୟ କହୁଛୁ। ସେମିତି ସାନ ହେଲା, ଆଟିକା, କୁଡୁଆ, ଏଇସବୁ କ'ଣ ଦ୍ରାବିଡ଼ ଶବ୍ଦ ଆମ ଓଡ଼ିଶାରେ କହିଥାଉ ହେଲା, ଆମେ ବି କହିଥାଉ। ଆରବୀ ଶବ୍ଦ ବି କିଛି କହିଥାଉ ଆମେ, ଯେମିତି ଅକଲ, ଅଦାଲତ, ଜମି, ଏମିତି ବହୁତ, କିଲ୍ଲା, ଜିଲ୍ଲା, ଏମିତି ବହୁତ ଗୁଡ଼ିଏ ଜମିଦାର ଅଛି, ଯେମିତି ଆମେ ଆମ ଭାଷାରେ ମଧ୍ୟ ମିଶାଇଛୁ। ସେମିତି ପାର୍ସୀ ଶବ୍ଦ ବି ବହୁତ ଅଛି, ଯେମିତି ଅବକାରୀ, ଅମିନ, ଆଉ କ'ଣ କୁର୍ତ୍ତା ଅଛି, କିରୋସିନି, କିନାରା, ଏଇସବୁ ଏମିତି ଅଛି। ଯେମିତି ଗରିବ, ଗୁମାନ, ଏମିତି ବହୁତ ଗୁଡ଼ିଏ ଅଛି ହେଲା। ଯେମିତି ଜାହାଜ, ଏମିତି ଆର ବହୁତ ଗୁଡ଼ିଏ ଅଛି, ଯେମିତି ଜହର, ଏଇଟା ସବୁ କିଏ କହିଥାଏ? ଆମେ ହିଁ କହିଥାଉ। ହେଲେ ଏଇଟା ଆମ ଭାଷା ନୁହେଁ ହେଲା, ଫାର୍ସୀ ଶବ୍ଦରୁ ଆସିଛି, ଫାର୍ସୀ ଭାଷା ହେ। ସେମିତି ଆଉ ବହୁତ ଗୁଡ଼ିଏ ଏମିତି ଆମେ ବିଦେଶରୁ ଆସିଛି ଶବ୍ଦ, ଯାହାକୁ ଆମେ କହୁଛୁ, ଯେମିତି ତୁର୍କୀ ଶବ୍ଦ କାବୁ, କୁଲି, ଗାଲିଚା, ଚାକୁ, ତୋପ, ବାରୁଦ, ବନ୍ଧୁକ, ଏସବୁ ତୁର୍କୀ ଶବ୍ଦ ହେଲା, ହେଲେ ଆମେ କହୁଛୁ, ଆମେ ଆମ ଓଡ଼ିଆ ଭାଷାରେ ମିଶେଇଛୁ। ତା ସହିତ ପର୍ତ୍ତୁଗୀଜ ଶବ୍ଦ ମଧ୍ୟ ଅଛି, ଯେମିତି କାଜ, ଗିର୍ଜା, ପାଦ୍ରୀ, ଫିତା, ବାଲ୍ଟି, ନୀଲା, ମିସ୍ତ୍ରୀ, ଏଇସବୁ କ'ଣ ପର୍ତ୍ତୁଗୀଜ ଶବ୍ଦ। ତମେ ଏଇଟା ମନେ ରଖିଥିବ ଯେ କୋଉଟା କୋଉ ଭାଷାର ହେଲା। ପରୀକ୍ଷାରେ ପଡ଼ିପାରେ ଯେ ଯେମିତି ମୁଁ କହିଦେବି ଏଇଟାରେ ଅଛି ମିସ୍ତ୍ରୀ ହେଲା, ତ ମିସ୍ତ୍ରୀ ଗୋଟିଏ କେଉଁ ଶବ୍ଦ? ତ ତମେ କହିବ ପର୍ତ୍ତୁଗୀଜ ଶବ୍ଦ। ଏମିତି ପରୀକ୍ଷାରେ ପଡ଼ିଥାଏ। ସେମିତି ଇଂରାଜୀ ଶବ୍ଦ ମଧ୍ୟ ବହୁତ ଅଛି, ଯେମିତି ଅପରେସନ୍, ଅର୍ଦ୍ଦଲି, ଆମଲେଟ୍, କପ୍, କଲେଜ, ସ୍କୁଲ, ଏମିତି ମାଷ୍ଟର, ରେଲୱେ, ଏମିତି ବହୁତ ଗୁଡ଼ିଏ ଅଛି ହେଲା। ଯେମିତି television, mobile, bag, polythene, cement, ଏଇଟା ସବୁ ଗୋଟିଏ ଇଂରାଜୀ ଶବ୍ଦ ହେଲା, ହେଲେ ଆମେ ଆମର ଭାଷାରେ ତାହାକୁ ଆମେ ସ୍ଥାନ ଦେଇଛୁ। ତ ସାଧାରଣତଃ ଆମ ଭାଷାରେ ପ୍ରଚଳିତ ଶବ୍ଦ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଲା ମୌଳିକ ଶବ୍ଦ, ଆଉ ଗୋଟିଏ ହେଲା ଯୁଗ୍ମ ଶବ୍ଦ। ତ ପ୍ରଥମେ ଆମେ ମୌଳିକ ଶବ୍ଦଟିକୁ ଜାଣିନେବା। ତ ଆମ ଭାଷା ରାଇଜରେ ଅନେକ ମୌଳିକ ଶବ୍ଦ ଅଛନ୍ତି, ଯେଉଁ ଶବ୍ଦକୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ଆମେ ମୌଳିକ ଶବ୍ଦ କହିବା। ଯେମିତି ନଡ଼ିଆ, ଯଦି ନ ଗୋଟାକୁ ଯଦି ଆମେ କାଟିଦେବା ତାହେଲେ ଡିଆ ହେଇଯିବ ହେଲା। ଡିଆକୁ ଆମେ କ'ଣ ବୁଝିପାରିବା କି? କ'ଣ କହୁଛି ବୁଝିବା ନାହିଁ। ସେମିତି ଘର, ଟଙ୍କା, ପର, ଗୋଟେ ବି ଯଦି ଆମେ ଯଦି ଖସରେଇ ଦେବା ହେଲା, ଗୋଟିଏ ଶବ୍ଦକୁ ମଧ୍ୟ ଯଦି ଅଲଗା କରିଦେବା ତାହେଲେ କ'ଣ ହେଇଯିବ? ଏଇଟା ଗୋଟିଏ ଶବ୍ଦ ବନିବ ନାହିଁ। ସେଥିପାଇଁ ଏହାକୁ ଆମେ ମୌଳିକ ଶବ୍ଦ କହିଥାଉ। ତ ଏଇଠାରେ ମଧ୍ୟ ଲେଖା ହେଇଛି, ଯଦି ଯେଉଁ ଶବ୍ଦ ଗୋଟିଏ ହେଲେ ଅକ୍ଷର ଯଦି କାଟିଦେଉଁ ତାହେଲେ ଗୋଟିଏ ମୌଳିକ ଶବ୍ଦ ହେଇପାରିବ ନାହିଁ ହେଲା। ଏଇଟାକୁ ଆମେ ମୌଳିକ ଶବ୍ଦ କହିଥାଉ, ଯେଉଁଟା ଗୋଟିଏ ବି ଅକ୍ଷର କାଟି ହୁଏ ନାହିଁ। ଯୁଗ୍ମ ଶବ୍ଦ କାହାକୁ କୁହାଯାଏ? ଯଦି ଦୁଇଟି ଶବ୍ଦ ଯଦି ଲାଗିକି ଥିବ ତାକୁ ଆମେ ଯୁଗ୍ମ ଶବ୍ଦ ବୋଲି କହିବା। ଯେମିତି ବ୍ୟବସାୟରେ ଲାଭ କ୍ଷତି ଲାଗି ରହିଛି, ଲାଭ ଗୋଟିଏ ଶବ୍ଦ, କ୍ଷତି ଗୋଟିଏ ଶବ୍ଦ, ତ ଦୁଇଟା ଯଦି ମିଶିକି ଅଛି ତାହେଲେ ଏହାକୁ ଆମେ ଯୁଗ୍ମ ଶବ୍ଦ କହିବା। ତାପରେ ବନ୍ଧୁବାନ୍ଧବ, ଝଗଡ଼ା ଝାଟି, ପଢ଼ାପଢ଼ି, ଠକ୍ ଠକ୍, ମଡ଼ ମଡ଼, ଏଇଟା ସବୁ ଦୁଇ ଦୁଇଟି ଶବ୍ଦ ଅଛି ହେଲା, ଯାହା ଲାଗିକି ଅଛି, ସେଇଥିପାଇଁ ଏହାକୁ ଆମେ ଯୁଗ୍ମ ଶବ୍ଦ ବୋଲି କହିବା। ଏଇଟା ସବୁ ଅଛି ଆଉ ଦେଖିଦେବ। ତାପରେ ଅଛି ଶବ୍ଦ ସହିତ ସେଇ ଶବ୍ଦର ବିପରୀତ ଅର୍ଥ ହେଲା, ଯେମିତି ଓଲଟା ପାଲଟ, ଏଇଟାକୁ ମଧ୍ୟ ଯୁଗ୍ମ ଶବ୍ଦ କହିପାରିବା। ଯେମିତି ଲାଭ କ୍ଷତି, ଲାଭର ଅଲଗା ଆଉ କ୍ଷତିର ଅଲଗା ହେଲା, ସବୁ ଶବ୍ଦ ଅଲଗା ଅଲଗା ଆମେ ବୁଝିଥାଉ, ହେଲେ ବିପରୀତ ଅର୍ଥ ଏଇଟା ହେଲା। ଯେମିତି ଲାଭ କ୍ଷତି, ଲାଭର ବିପରୀତ କ'ଣ ହୋଇଥାଏ? କ୍ଷତି ହୋଇଥାଏ। ହେଲେ କ'ଣ ଏହାକୁ ଆମେ ଯୁଗ୍ମ ଶବ୍ଦ ବୋଲି କହିବା। ଯେମିତି ଅଗମୂଲ, ଏଠି ସେଠି, ଉଠା ପକା, ଦିନ ରାତି, କଳା ଗୋରା, ଖଟା ମିଠା, ଦୁଃଖ ସୁଖ, ପାପ ପୁଣ୍ୟ, ତଳ ଉପର, ଏଇସବୁ ଅଛି। ତ ଏଇଟାକୁ ଆମେ କ'ଣ କହିପାରିବା? ଲାଭ କ୍ଷତି ଏଇଟା ସବୁକୁ ବିପରୀତ ଅର୍ଥ ବା ବିପରୀତ ଯୁଗ୍ମ ଶବ୍ଦ ବୋଲି ମଧ୍ୟ ଆମେ କହିପାରିବା। ତ ସେ ପ୍ରାୟ ସମାନ ଅର୍ଥ ମଧ୍ୟ ଥାଏ ଯୁଗ୍ମ ଶବ୍ଦରେ, ଯେମିତି ଅସ୍ତ୍ରଶସ୍ତ୍ର, ଆଶା ଭରସା, କଥାବାର୍ତ୍ତା, ଲୁକା ଏଇଟା ଲୁଚା ଚୋରା, ଲିପା ପୋଛା, ଭୋକ ଶୋଷ, ସବୁ ଗୋଟିଏ ଶବ୍ଦ ହିଁ ବୁଝେଇଥାଏ ହେଲା, ପ୍ରାୟ ସମାନ ଅର୍ଥ ହିଁ ବୁଝେଇଥାଏ, ଯାହାକୁ ଆମେ ସମାନାର୍ଥୀ ବା ଯୁଗ୍ମ ଶବ୍ଦ ମଧ୍ୟ କହିଥାଉ। ସେମିତି ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମଧ୍ୟ ମିଶ୍ରଣ ଘଟିଥାଏ। ଯେମିତି ଝଗଡ଼ା ଝାଟି, ଝଗଡ଼ା ବୋଲେ ତ ଆମେ ବୁଝିଛୁ, ହେଲେ ଝାଟି ବୋଲେ କ'ଣ ଆମେ ବୁଝିପାରୁଛୁ କି ନାହିଁ? ତ ଏହାକୁ ଆମେ ଅର୍ଥ ନଥିବା ଶବ୍ଦର ମିଶ୍ରଣ ବୋଲି ମଧ୍ୟ କହିପାରିବା ଏହାକୁ। ସେମିତି ଏଇଟା ଅଛି ଖର୍ଚ୍ଚା ବାର୍ଚ୍ଚା। ଖର୍ଚ୍ଚା ବେଲେ ତ ଆମେ ଜାଣୁଛୁ ହେଲା, ହେଲେ ବାର୍ଚ୍ଚା ବେଲେ କ'ଣ ଜାଣୁଛ କି ନାହିଁ? ଗପ ବେଲେ ଆମେ ଜାଣୁଛୁ, ହେଲେ ସପ ବେଲେ ଆମେ ଜାଣୁନାହିଁ। ସେମିତି ଝିଅ ଝିଆଣି, ଅଙ୍କା ବଙ୍କା, ଅନ୍ଧି ସନ୍ଧି, କନ୍ଦା କଟା, ଏସବୁ ଥାଏ ଯୁଗ୍ମ ଶବ୍ଦ ଗୁଡ଼ାକ। ତା ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଗୁଡ଼ିକ ଜାଣିବା। ତ କେତେକ ଧ୍ୱନି ସୃଷ୍ଟିକାରୀ ଶବ୍ଦର ସାହାଯ୍ୟ ନେଇ ମଧ୍ୟ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଗଠନ କରାଯାଇଥାଏ। ଯେମିତି ଠକ୍ ଠକ୍ ଶବ୍ଦ, ଏଇଟା ସବୁ କ'ଣ ଧ୍ୱନି ଆସୁଛି ହେଲା, ଧ୍ୱନିରୁ ହିଁ ଧ୍ୱନାତ୍ମକ ହୋଇଛି। ତ ଧ୍ୱନି ଯେଉଁଟା ଆମେ ଆମ ଆବାଜକୁ କହିଥାଉ ହେଲା, ଯେଉଁଟା ଆମେ କହୁଛୁ, ଯେମିତି ଠନ୍ ଠନ୍, ଠନ୍ ଠନ୍, ଟିନ୍ ଟିନ୍, ଝମ୍ ଝମ୍, ଟିକ୍ ଟିକ୍, କେଁ କେଁ, ପେଁ ପେଁ, ଚଡ଼ ଚଡ଼, ଏଇଟା ସବୁ କ'ଣ ଗୋଟିଏ ଗୋଟିଏ ଧ୍ୱନି ହେଲା। ଧ୍ୱନିରୁ ହିଁ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ହୋଇଛି। ତ ତମକୁ ଯଦି ପଚାରିବ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ କୋଉଟା, ତାହେଲେ ତମେ କହିବ ଠନ୍ ଠନ୍, ପି ପି, ପେଁ ପେଁ, ଯୋଉଟା ବି ଅଛି ହେଲା, ଏଇଟାକୁ ତମେ ଲେଖିପାରିବ ସବୁ। ଆଉ ଏଇଟାରେ ତ ଦେଇଛି। ତାପରେ ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ ବିଷୟରେ ଦେଖିବା। ଯେମିତି ପଢ଼ାପଢ଼ି ପରି ଶବ୍ଦ ଏହି ଯୁଗ୍ମ ଶବ୍ଦର ଅନ୍ତର୍ଭୁକ୍ତ ହେଲା। ଅସମାପିକା କ୍ରିୟା ବେଲେ ଯୋଉଟାକୁ ଆମେ ପଢ଼ାପଢ଼ି, ଉଠାଉଠି, କଟାକଟି, ଶୁଣାଶୁଣି, ମରାମରି, ଧରାଧରି, ଏହାକୁ ଆମେ ଅସମାପିକା କ୍ରିୟା କହିଥାଉ। ଏଠିରେ ପଢ଼ି ଏକ ଅସମାପିକା କ୍ରିୟାପଦ ହେଲା। ତାମାନେ କ'ଣ? ପଢ଼ି, ତ ପଢ଼ି କ'ଣ ସରୁଛି କି ନାହିଁ? ତ ଏହାକୁ ଅସମାପିକା କ୍ରିୟାପଦ କହିପାରିବା। ଯେମିତି ଚାଲୁଅଛି ହେଲା, ପଢ଼ି ବେଲେ କ'ଣ ପଢ଼ୁଛି ସେ, ତାର ସରିନାହିଁ, ତାହାକୁ ଆମେ ଅସମାପିକା କ୍ରିୟା କହିବା। ଯେମିତି ପଢ଼ାପଢ଼ି, ତ ସେ କ'ଣ କରୁଛି? ପଢ଼ାପଢ଼ି କରୁଛି ହେଲା, ସରିନାହିଁ, ପଢ଼ାପଢ଼ି ସରିନାହିଁ। ବା ଯୋଉଟା ରେଗୁଲାରଲି ଚାଲିଥାଏ ତାହାକୁ ଆମେ ଅସମାପିକା କ୍ରିୟାପଦ କହିଥାଉ। ଯେମିତି ବନ୍ଧାବନ୍ଧି, ତ କୋଉଟା ବନ୍ଧାବନ୍ଧି କ'ଣ ସରିଗଲା କି ନାହିଁ? ତ ଏବେ ବି ବନ୍ଧାବନ୍ଧି ଚାଲିଛି। ତାପରେ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ବିଷୟ ଜାଣିବା। ଯେମିତି ମଟ ମଟ ଏକ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ଅଟେ। ତ ଗୋଟିଏ ଶବ୍ଦକୁ ଯଦି ଦୁଇଥର ବିରାମ ନ ଦେଇ କହିବା ହେଉଛି ଦ୍ୱିରୁକ୍ତି ହେଲା। ଏହି ଦ୍ୱିରୁକ୍ତି ଗଠିତ ଯୁଗ୍ମ ଶବ୍ଦକୁ ଆମେ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ମଧ୍ୟ କହିଥାଉ। ଯେମିତି ମଟ ମଟ ହେଲା, ଆମେ କ'ଣ ଥେବୁଛୁ କି ମଝିରେ? ନାହିଁ, ଡାଇରେକ୍ଟଲି କହୁଛୁ ଆମେ ମଟ ମଟ। ସେମିତି ଘର ଘର, ଥର ଥର, ଛଲ ଛଲ, ମଝିରେ କିଛି ଆମକୁ ଥେବିବାର ନାହିଁ। ଫର ଫର, ଧପ ଧପ, ଏମିତି ସବୁ ଅଛି। ତା ପଛେ ଆମେ ଲିଙ୍ଗ ବିଷୟରେ ଜାଣିବା। ତ ଲିଙ୍ଗ ଆମେ କାହାକୁ କହିଥାଉ? ଆମ ଭାଷାରେ ଯଦି କହିବା ଓ ଲେଖିବା ପାଇଁ କେତେକ ପୁରୁଷକୁ ଚିହ୍ନାଉଥିବା ଓ କେତେକ ମହିଳା ବା ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦକୁ ଆମେ ବ୍ୟବହାର କରିଥାଉ ହେଲା। ଆମେ ଜାଣୁଛୁ ପୁରୁଷକୁ ଚିହ୍ନାଉଥିବା ପାଇଁ ଅଲଗା ଲେଖିଥାଉ ଓ ମହିଳା ଓ ସ୍ତ୍ରୀକୁ ଚିହ୍ନାଇବା ପାଇଁ ଅଲଗା ଶବ୍ଦ ବ୍ୟବହାର କରିଥାଉ। ତ ପୁରୁଷକୁ ଚିହ୍ନାଉଥିବା ଶବ୍ଦକୁ ଆମେ ପୁଲ୍ଲିଙ୍ଗ ଶବ୍ଦ କହିଥାଉ ଓ ସ୍ତ୍ରୀଲିଙ୍ଗକୁ ଚିହ୍ନାଉଥିବା ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ ମଧ୍ୟ କହିଥାଉ। ତ ଆମକୁ ଅନେକ ସମୟରେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ରୂପରେ ଶବ୍ଦକୁ ବଦଳାଇ ଲେଖିବାକୁ ପଡ଼ିଥାଏ। ଏଥିପାଇଁ ଆମକୁ କିଛି ନିୟମ ମାନିବାକୁ ପଡ଼ିଥାଏ। ତ ସେଇ ନିୟମ ଗୁଡ଼ିକ ବିଷୟରେ ଆମେ ଜାଣିବା। ତ ଯେମିତି ପ୍ରାଣୀବାଚକ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗକୁ ବଦଳାଇ ଦେବା ବେଳେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ମଧ୍ୟ ବ୍ୟବହାର କରାଯାଇଥାଏ। ଯେମିତି ଆମେ ବାପାକୁ କ'ଣ କହିଥାଉ? ବୋଉ ବା ମା। ଏମିତି କ'ଣ ହୋଇଥାଏ? ଓଲଟା ହୋଇଥାଏ ହେଲା। ବାପାକୁ ଆମେ କ'ଣ କହିଥାଉ? ପୁଲ୍ଲିଙ୍ଗ କହିଥାଉ। ଆଉ ବୋଉ ଓ ମାକୁ କ'ଣ କହିଥାଉ? ତାର ବିପରୀତ ଥାଏ ହେଲା, ଯାହାକୁ ଆମେ ସ୍ତ୍ରୀଲିଙ୍ଗ କହିଥାଉ। ସେମିତି ବରର କ'ଣ ହୋଇଥାଏ? କନ୍ୟା ବା ବଧୂ। ପୁରୁଷର ସ୍ତ୍ରୀ ହୋଇଥାଏ, ଭାଇର ଭାଉଜ, ପୁଅର ବୋହୂ ବା ଝିଅ, ରଜାର ରାଣୀ, ଅଜାର ଆଈ, ମାମୁଁର ମାଇଁ ବା ତାର ଓଲଟା ହେଲା, ନେତାର ନେତ୍ରୀ, ଦାଦାର ଖୁଡ଼ି, ଏଇସବୁ। ତ କେତେକ ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଆ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ଶବ୍ଦ ବ୍ୟବହାର କରାଯାଇଥାଏ। ଯେମିତି ଚପଲକୁ ଯଦି ଆକାର ମାତ୍ରା ଯଦି ଲଗେଇଦେବା ତାହେଲେ ଚପଲା ହେଇଯିବ। ସରଳର ସରଲା, ଭଦ୍ରର ଭଦ୍ରା, କୋକିଲର କୋକିଲା, ଦ୍ୱିଜର ଦ୍ୱଜା, ସଭ୍ୟର ସଭ୍ୟା, ବସର ବସା, ପ୍ରଥମର ପ୍ରଥମା, ଦ୍ୱିତୀୟର ଦ୍ୱିତୀୟା। ଯଦି ଆ ଯୋଗ କରାଯାଏ ତାହେଲେ ମଧ୍ୟ ସ୍ତ୍ରୀଲିଙ୍ଗ ଶବ୍ଦ ହୋଇଥାଏ। ସେମିତି ଆଉ ବହୁତ ଗୁଡ଼ିଏ ଅଛି। ଯେମିତି ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଯଦି ଦୁଇଟି ବର୍ଣ୍ଣରେ ଇ ବା ଆ ଯୋଗ ହୋଇଥାଏ ତାହେଲେ ମଧ୍ୟ ସ୍ତ୍ରୀଲିଙ୍ଗ ହୋଇଥାଏ। ଯେମିତି ଦୁଇଟି ବର୍ଣ୍ଣରେ ଇ ବା ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଥାଏ। ଯେମିତି ବାଳକକୁ ବାଳିକା, କ ଶିଖି ଲାଗିଲା, କ କା ମଧ୍ୟ ଲାଗିଲା, ବା ହର୍ଷଇକାର ଲାଗିଲା ଓ ଆ ମାତ୍ରା ଲାଗିଲା ହେଲା। ନାଟକର ନାଟିକା, ସେମିତି ଚାଳକ ଚାଳିକା, ନାୟକ ନାୟିକା, ଗାଳ୍ପିକ ଗାଳ୍ପିକା, ପାଠକ ପାଠିକା, ଏମିତି ସବୁ ହୋଇଛି। ସେପରି ପୁଲ୍ଲିଙ୍ଗ ଶବ୍ଦର ଶେଷ ଯଦି ଦୀର୍ଘଇକାର ଯୋଗ କରି ସ୍ତ୍ରୀଲିଙ୍ଗ ମଧ୍ୟ କରାଯାଇଥାଏ।
ଯେମିତି ନଟ ନଟୀ, ସୁନ୍ଦର ସୁନ୍ଦରୀ, ତରୁଣ ତରୁଣୀ, ମୋଟ ମୋଟି, ତମେ ଦେଖିପାରୁଥିବ ହେଲା ଦୀର୍ଘଇକାର ମାତ୍ରା। ସେମିତି ଯଦି ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଯଦି ଆନି ବା ଆଣି ଯଦି ଯୋଗ କରାଯାଏ, ତାହାକୁ ଆମେ ସ୍ତ୍ରୀଲିଙ୍ଗ ଶବ୍ଦ କହିଥାଉ। ଯେମିତି ଶିବର ଆନି ହେଲେ ଶିବାନୀ, ଯବନର ଯବାନୀ, ସାହେବର ସାହେବାଣୀ, ଇନ୍ଦ୍ରର ଇନ୍ଦ୍ରାଣୀ, ରୁଦ୍ରର ରୁଦ୍ରାଣୀ, ଏମିତି ହୋଇଥାଏ ହେଲା। ତାପରେ ପୁଲ୍ଲିଙ୍ଗ ଶବ୍ଦରେ ଇଣି ଓ ଉଣି ଯୋଗ କରି ସ୍ତ୍ରୀଲିଙ୍ଗ ମଧ୍ୟ କରାଯାଇଥାଏ। ଯେମିତି ପାଟରା ପାଟରାଣୀ, କାଚରା କାଚରାଣୀ, ମିତ ମିତାଣୀ, ବାୟା ବାୟାଣୀ, ଏମିତି ସବୁ ହୋଇଥାଏ। ଆଉ ଯେମିତି ବାଘ ବାଘୁଣୀ, ଗଉଡ଼ ଗଉଡ଼ୁଣୀ, ହାତୀ ହାତୁଣୀ, ଏଇଟା ସବୁ ହୋଇଥାଏ। ତାପରେ ପୁଲ୍ଲିଙ୍ଗ ଶବ୍ଦରେ ଉଲି ଯୋଗ କରି କେତେକ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯେମିତି ବଗକୁ ବଗୁଲି, ବେଙ୍ଗକୁ ବେଙ୍ଗୁଲି। ତ କେତେକ ପୁଲ୍ଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ ମଧ୍ୟ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। ତ ଆମେ ଜାଣିବା ହେଲା। ଯେମିତି ଆଚାର୍ଯ୍ୟର ଆଚାର୍ଯ୍ୟା ହୋଇଥାଏ, ଯିଏ ପାଠ ପଢ଼ାନ୍ତି। ସେମିତି ଆଉ ଗୋଟିଏ ବି ଅଛି, ଯେମିତି ଆଚାର୍ଯ୍ୟାଣୀ ଅଛି ହେଲା, ଯାହା ଆଚାର୍ଯ୍ୟଙ୍କ ପତ୍ନୀକୁ କୁହାଯାଏ। ସେମିତି ଶୂଦ୍ରକୁ ଶୂଦ୍ରା ବା ଶୂଦ୍ରାଣୀ କୁହାଯାଏ, କ୍ଷତ୍ରିୟକୁ କ୍ଷତ୍ରିୟା କୁହାଯାଏ, ପୁଅକୁ ଝିଅ ବୋହୂ କୁହାଯାଏ ପୁଅର ପତ୍ନୀକୁ, ଭାଇର ଭଉଣୀ ଭାଉଜ କୁହାଯାଏ ଭାଇଙ୍କ ପତ୍ନୀକୁ। ସେମିତି କେତେକ ପୁଲ୍ଲିଙ୍ଗ ଶବ୍ଦ ମଧ୍ୟ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ମଧ୍ୟ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯେମିତି କବିକୁ ନାରୀ କବି, କର୍ମୀକୁ ମହିଳା କର୍ମୀ, ଶିଳ୍ପୀକୁ ନାରୀ ଶିଳ୍ପୀ, ଏଇଟା ସବୁ ଲାଷ୍ଟରେ ଅଛି ହେଲା। ନାରୀ ଗୋଟିଏ ଲଗେଇଦେଲେ ନାରୀ କବି ହେଇଗଲା, କର୍ମୀକୁ ମହିଳା କର୍ମୀ, ଶିଳ୍ପୀକୁ ନାରୀ ଗୋଟିଏ ଲଗାଇଦେଲେ ନାରୀ ଶିଳ୍ପୀ ହେଇଗଲା। ସେମିତି ଗୁରୁପତ୍ନୀ, ପ୍ରଭୁ ପତ୍ନୀ ଏଇସବୁ ହୋଇଥାଏ। ତ ଆମ ଭାଷାରେ ପ୍ରାଣୀକୁ ବୁଝାଉଥିବା କେତେକ ଶବ୍ଦ ଅଛି। ସେହି ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ପୁରୁଷ ପ୍ରାଣୀ ବା ସ୍ତ୍ରୀ ପ୍ରାଣୀ ଭାବେ ଜଣାପଡ଼େ ନାହିଁ। ତ ଏଭଳି ଶବ୍ଦକୁ ଆମେ ଉଭୟ ଲିଙ୍ଗ ଶବ୍ଦ ମଧ୍ୟ କହିଥାଉ ହେଲା। ଯେଉଁଟା ଆମେ ଜାଣିପାରୁନାହୁଁ ସେଇଟା ପୁରୁଷ ପ୍ରାଣୀ ବା ସ୍ତ୍ରୀ ପ୍ରାଣୀ, ତାହାକୁ ଆମେ ଉଭୟ ଲିଙ୍ଗ ଶବ୍ଦ ମଧ୍ୟ କହିଥାଉ ହେଲା। ତ ଉଭୟ ଲିଙ୍ଗ ଶବ୍ଦ ପୂର୍ବରୁ ପୁରୁଷ ସୂଚକ କିମ୍ବା ନାରୀ ସୂଚକ ଶବ୍ଦ ବ୍ୟବହାର କରାଯାଇ ତାକୁ ଆମେ ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗରେ ପରିଣତ କରିଥାଉ। ଯେମିତି ଛୁଆ, ତ ଛୁଆକୁ ଆମେ ଯଦି ଅଣ୍ଡିରା ଛୁଆ କହିଥାଉ ତାହେଲେ ପୁଲ୍ଲିଙ୍ଗ ହୋଇଯାଏ, ଯଦି ତାହାକୁ ଆମେ ଯଦି ମାଇ ଛୁଆ କହିଥାଉ ତାହେଲେ ସ୍ତ୍ରୀ ହୋଇଯାଏ। ସେମିତି ଫୁଲକୁ ଆମେ ଅଣ୍ଡିରା ଫୁଲ ବା ମାଇ ଫୁଲ କହିଥାଉ, ଯାତ୍ରୀକୁ ପୁରୁଷ ଯାତ୍ରୀ ବା ନାରୀ ଯାତ୍ରୀ, ଗଧକୁ ଅଣ୍ଡିରା ଗଧ, ମାଇ ଗଧ, ଏମିତି ସବୁ ଅଛି ହେଲା। ଏମିତି ମୂଷାକୁ ଅଣ୍ଡିରା ମୂଷା, ମାଇ ମୂଷା, ଅଣ୍ଡିରା ଭାଲୁ, ମାଇ ଭାଲୁ, ସବୁ ଏମିତି ଅଛି। ଆଉ ତ କେତେକ ଶବ୍ଦର ବିଶେଷ କରି ପଦପଦବୀ ଯୁକ୍ତ ଶବ୍ଦର ସ୍ତ୍ରୀଲିଙ୍ଗ ନାହିଁ ଥାଏ। ଯେମିତି ରାଷ୍ଟ୍ରପତି ହେଲା, ସଭାପତି, ସଚିବ, ରାଜ୍ୟପାଳ, ଜିଲ୍ଲାପାଳ, ଏହିସବୁର ସ୍ତ୍ରୀଲିଙ୍ଗ ନଥାଏ ହେଲା। ସବୁକୁ ହିଁ ରାଷ୍ଟ୍ରପତି କହିଥାନ୍ତି। ଯେମିତି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ତାହାକୁ କ'ଣ ରାଷ୍ଟ୍ରପତି ହିଁ କହିଥାନ୍ତି ହେଲା, ରାଷ୍ଟ୍ରପତ୍ନୀ ତ କହିନଥାନ୍ତି। ତାପରେ ବଚନ ଅଛି। ତ ବଚନ କାହାକୁ କହିବା? ତ ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ ତାହାକୁ ଆମେ ବଚନ ବୋଲି କହିଥାଉ। ଯେମିତି ଓଡ଼ିଆ ଭାଷାରେ ଦୁଇଟି ବଚନ ଦେଖାଯାଏ। ତ ଗୋଟିଏ ହେଲା ଏକ ବଚନ, ଆଉ ଗୋଟିଏ ହେଲା ଏକରୁ ଅଧିକ, ଯାହାକୁ ଆମେ ବହୁବଚନ କହିଥାଉ। ତ ଏକ ବଚନ ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼ିଥାଏ, ତାହାକୁ ଆମେ ଏକ ବଚନ କହିଥାଉ। ଏଇଟା ତମେ ମନେ ରଖିଥିବ। ଯେମିତି କୁକୁର ହେଲା, ଘରଟେ ହେଲା, ମୁଁ, ଛାତଟି, ଗଛ, ନଦୀ, ଏଇଟା ସବୁ ଉଦାହରଣ ହେଇପାରେ ହେଲା। ତାପରେ ଓଡ଼ିଆରେ କେତେକ ସ୍ଥଳରେ ଏକ ବଚନକୁ ସୂଚାଇବା ପାଇଁ ଗୋଟିଏ ଲେଖା ହେଇଛି ହେଲା, ବା ତମେ କିପରି ଜାଣିପାରିବ ଯେ ଏଇଟା ଗୋଟିଏ ଏକ ବଚନ? ତ ଶେଷରେ କ'ଣ ଥାଏ? ଏ, ଟା, ଟି, ଟିଏ, ଟାଏ, ଗୋଟିଏ, ଗୋଟାକ, ଗୋଟେ, ଗୋଟାକ, ଖଣ୍ଡିକ, ଖଣ୍ଡେ, ଖଣ୍ଡିଏ, ଏଇସବୁ ଯଦି ସୂଚକ ବା ଚିହ୍ନ ଲାଗିଥାଏ ତାହାକୁ ଆମେ କହିପାରିବା ଯେ ଏଇଟା ଗୋଟିଏ ଏକ ବଚନ। ତ ଶବ୍ଦ ପୂର୍ବରୁ ଲାଗିଥିବା ସୂଚକ ଗୁଡ଼ିକୁ ଆମେ ଅଭିଯୋଜକ ବା ପରେ ଲାଗିଥିବା ସୂଚକକୁ ଆମେ ସଂଯୋଜକ ବୋଲି କହିଥାଉ ହେଲା। ଏହାକୁ ଟିକେ ମନେ ରଖିଥିବ। ଆଉ ଅଭିଯୋଜକ ଯେମିତି ଖଣ୍ଡିଏ ବହି, ତ ବହି ଗୋଟିଏ କ'ଣ ହେଲା, ଆଗକୁ ଲାଗିଥିଲେ ଅଭିଯୋଜକ କହିବା। ଯେମିତି ବହିକୁ ଖଣ୍ଡିଏ ଲେଖିଲୁ ଆଗରେ, ତାହେଲେ ଗୋଟିଏ ଖଣ୍ଡିଏ ବହି ହେଇଗଲା। ସେମିତି କଥାକୁ ଗୋଟେ ଯଦି ଲେଖିଦେବା ଆଗରେ ତାହେଲେ ଅଭିଯୋଜକ ହେଇଯିବ। ତ ଗୋଟିଏ ଜିନିଷ, ଗୋଟିଏ ଆମ୍ବ, ପଦେ କଥା, ଏସବୁ ଆଗରେ ଯଦି ଥିଲେ ଅଭିଯୋଜକ ହେଇଯିବ। ଆଉ ଯଦି ଲାଷ୍ଟରେ ଥିଲେ ତାକୁ ଆମେ ସଂଯୋଜକ ବା ତାକୁ ଆମେ ମିଶାଇଛୁ ହେଲା। ସଂଯୋଜକ ବୋଲେ କ'ଣ? ମିଶାଇଛୁ। ଯେମିତି ପିଲାକୁ ଯଦି ଟି କରିଦେଲେ ପିଲାଟି, ଲୋକଟିଏ, ଘରଟେ, ଗାଡ଼ିଟା, ଲୁଗା ଖଣ୍ଡେ। ସେମିତି ଗୋଟିଏ ଯଦି ଲାଷ୍ଟରେ ଯଦି ଆମେ ସଂଯୋଜକ କରିଦେବା, ସଂଯୋଗ କରିଦେବା, ତାହାକୁ ଆମେ ସଂଯୋଜକ କହିବା।
ଅଭିଯୋଜକ ବୋଲେ କ'ଣ? ଆଗକୁ ଯଦି ଆମେ ଲେଖିବା ତାହେଲେ ଅଭିଯୋଜକ କହିପାରିବା। ଯେମିତି ଖଣ୍ଡିଏ ବହି, ବହିକୁ ଆମେ ଯଦି ଆଗରେ ଯଦି ଖଣ୍ଡିଏ ଲେଖିଦେବା ତାହେଲେ ଖଣ୍ଡିଏ ବହି ହୋଇଯିବ। ତାପରେ ବହୁବଚନ କାହାକୁ କହିବା? ତ ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବହୁ ବା ପ୍ରାଣୀର ସଂଖ୍ୟା ବା ଏକରୁ ଯଦି ଆମେ ଅଧିକ ବୋଲି ଜାଣିଥାଉଁ, ତାହାକୁ ଆମେ ବହୁବଚନ ବୋଲି କହିଥାଉଁ। ତ ଓଡ଼ିଆ ଭାଷାରେ ବହୁବଚନକୁ ସୂଚାଇବା ପାଇଁ କେତେକ ସୂଚକ ବା ଚିହ୍ନ ମଧ୍ୟ ଦିଆଯାଇଥାଏ। ଯେମିତି ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିଏ, ଗୁଡ଼ାଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ଏମିତି ବହୁତ ଗୁଡ଼ିଏ ଅଛି, ହେଲା। ଯେମିତି ଦଳ ଅଛି, ପଲ, ରାଜି, ମାଲା, ଏମିତି ସବୁ ଅଛି। ଯେପରି ପିଲାଏ, ଲୋକେ, ମନୁଷ୍ୟମାନେ, ଆମ୍ବ ଗୁଡ଼ିକ, ମାଙ୍କଡ଼ ଗୁଡ଼ାକ, ଫଳ ଗୁଡ଼ିକ, ପତ୍ର ଗୁଡ଼ାକ, ଏମିତି ସବୁ ଅଛି। ଏହାକୁ ଆମେ ବହୁବଚନ କହିପାରିବା। ସେମିତି ଶବ୍ଦ ପୂର୍ବରୁ ଆମେ ଯଦି ବହୁ, ବହୁତ, ଅନେକ, ସବୁ, କେତେକ, ଅଧିକାଂଶ ଏମିତି ସବୁ ଯଦି ଲଗାଇଦେବା ତାହେଲେ ଏହାକୁ ଆମେ ବହୁବଚନ କହିବା। ଯେପରି ବହୁ ରାଜା, ବହୁତ ପିଲା, ଅନେକ ଝିଅ, ସବୁ ଲୋକ, କେତେକ ଲୋକ, ଏମିତି ସବୁ ହୋଇଥାଏ। ତ କେତେକ ସ୍ଥଳରେ ସଂଖ୍ୟାବାଚକ ଶବ୍ଦକୁ ମଧ୍ୟ ବହୁବଚନ କୁହାଯାଏ। ଯେପରି ଦୁଇଟି ପୁରୁଷ, ତିନି ମୁଣ୍ଡ, ପାଞ୍ଚ ଇନ୍ଦ୍ରିୟ, ଶହ ଶହ ବର୍ଷ, ଏମିତି ବି ହୋଇଥାଏ। ତାପରେ ଅନେକ ସ୍ଥଳରେ ଏକବଚନ ଶବ୍ଦକୁ ବାରମ୍ବାର ଦୋହରାଇ ମଧ୍ୟ ବହୁବଚନ କରାଯାଏ। ଯେମିତି ଏଇଟା ଯେମିତି ଦେଶ, ଦେଶ କହିଲେ ତ ଗୋଟିଏ ଦେଶ ବୁଝାଏ। ଯଦି ଆମେ ଡବଲ ରିପିଟ୍ କରିଦେବା, ଯେମିତି ଦେଶ ଦେଶ ବୋଲିବା, ତାହେଲେ ବହୁଗୁଣିତ ହୋଇଥାଏ, ହେଲା, ବା ବହୁତ ଦେଶକୁ ଆମେ ଦେଶ ଦେଶ କହିଥାଉ, ତ ତାହା ବହୁବଚନ ହୋଇଯାଏ। ସେମିତି ଘର ଘର, ପଣ ପଣ, ବଡ଼ ବଡ଼, ଛୋଟ ଛୋଟ, ଏମିତି ଯଦି ଡବଲ ଡବଲ ଯଦି ଲଗେଇଦେବା ତାହେଲେ ସେଇଟା ବହୁବଚନ ହୋଇଯିବ। ତାପରେ କେତେକ ଚିରନ୍ତନ ସତ୍ୟ କଥାକୁ ବୁଝାଇବା ପାଇଁ ଏକବଚନ ଶବ୍ଦ ଦ୍ୱାରା ବହୁବଚନ ଅର୍ଥ ବୁଝାଇଥାଏ। ଯେମିତି ଶିଶୁ ନିଷ୍ପାପ, ପିଲା ଠାକୁର, ମଣିଷ ସ୍ନେହଶାଳୀ, ବାଘ ରାତିରେ ଶିକାର କରେ, ବିରାଡ଼ି ମୂଷା ମାରେ, ଏହିସବୁ ମଧ୍ୟ ହୋଇଥାଏ। ସେମିତି ଏଠି ବହୁତ ଅଛି, ହେଲା। ଯେମିତି ଆମେ ଗଣାଯାଉଥିବା ବସ୍ତୁକୁ ବି ଆମେ କହିପାରିବା ବହୁବଚନ ବୋଲି, ସରି, ଗଣାଯାଇ ପାରୁନଥିବା ବସ୍ତୁର ବହୁବଚନ ହୋଇପାରେ ନାହିଁ। ଯେପରି ପାଣି, ପାଣିକୁ ଆମେ ବହୁବଚନ କହିପାରିବା କି ନାହିଁ? କାହିଁକି ନା ଆମେ ପାଣିକୁ ଆମେ ଗଣିପାରିବା ନାହିଁ। ସେମିତି ମାଟି, ସୁନା, ପଥର ଏଇସବୁକୁ ଆମେ ଗଣିପାରିବା ନାହିଁ, ସେଥିପାଇଁ ଏହାକୁ ଆମେ ଏକବଚନ ବୋଲି କହିପାରିବା। ତ ଯେମିତି 5 ଖଣ୍ଡ ପଥର, 3 ବୋଝ ବାଲି, 2 ଶଗଡ଼ ମାଟି, ଏହାକୁ ଆମେ ଯେହେତୁ କହିପାରୁଛୁ ସେଥିପାଇଁ ଏହାକୁ ଆମେ ବହୁବଚନ କହିପାରିବା। ଯାହାକୁ ଆମେ ଗଣିପାରୁଛୁ ତାହାକୁ ବହୁବଚନ କହିପାରିବା, ଆରୁ ଆମେ ଯାହାକୁ ଆମେ ଗଣି ପାରୁନାହୁଁ ତାହାକୁ ଆମେ ବହୁ ଏଇଟା ଏକବଚନ ବୋଲି କହିପାରିବା। ସରି, ଯଦି ଆମେ ଗଣି ପାରୁଛୁ, ହେଲା, ତାହେଲେ ଆମେ କ'ଣ କହିପାରିବା? ଯଦି କହିପାରୁଛୁ, ହେଲା, ଗଣି ଯଦି ପାରୁଛୁ ତାହେଲେ ଏକବଚନ ହେଇଯିବ, ଆଉ ଯଦି ଗଣି ପାରୁନାହୁଁ ତାହେଲେ ତାହା ବହୁବଚନ ହୋଇଯିବ। ତାପରେ ପୁରୁଷ ବିଷୟ ଜାଣିବା। ତ ପ୍ରତ୍ୟେକ ବ୍ୟକ୍ତି ମୁଁ ବା ଆମ୍ଭେ ଦ୍ୱାରା ନିଜର କଥାକୁ ବ୍ୟକ୍ତ କରିଥାନ୍ତି, ହେଲା। ତ ଯାହାକୁ ବ୍ୟକ୍ତ କରନ୍ତି, ଯେମିତି ତାକୁ, ତୁ, ତୁମେ, ତୁମେ, ତୁମେମାନେ, ଏହା ସବୁ ସମ୍ବୋଧନ କରିଥାନ୍ତି। ତ ଏହା ବ୍ୟତୀତ ଆମେ ସେ, ଯେ, କିଏ, ଏହା, ଏହି, ତାହା ଏସବୁ ଆମେ ସମ୍ବୋଧନ ମଧ୍ୟ କରିଥାଉ। ତ ଏ ଦୃଷ୍ଟିରୁ ବ୍ୟକ୍ତି ବିଶେଷଙ୍କୁ ତିନୋଟି ପୁରୁଷ ବ୍ୟକ୍ତ କରାଯାଏ। ଗୋଟିଏ ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ, ଏମିତି ତିନୋଟି ଅଛି, ହେଲା। ତ ପ୍ରତ୍ୟେକ ପୁରୁଷର ମଧ୍ୟ ଏକ ବଚନ ଓ ବହୁବଚନ ରହିଅଛି। ଯେମିତି ମୁଁ ହେଉଛି ପ୍ରଥମ ପୁରୁଷ, ତୁ ହେଉଛୁ ଦ୍ୱିତୀୟ ପୁରୁଷ, ଆଉ ସବୁ ହେଉଛନ୍ତି ସବୁ ତୃତୀୟ ପୁରୁଷ। ତ ଆମେ ଗୋଟିଏ ଗୋଟିଏ କରି ଜାଣିବା। ତ ପ୍ରଥମ ପୁରୁଷ କାହାକୁ କହିଥାଉ? ଯିଏ କହେ ବା ନିଜେ ବକ୍ତା ହୋଇଥାଏ ତାକୁ ଆମେ ପ୍ରଥମ ପୁରୁଷ କହିଥାଉ। ଯେମିତି ମୁଁ ଖାଇବି, ଏଠାରେ ମୁଁ ହେଉଛି ବକ୍ତା, ଏହାର ପ୍ରଥମ ପୁରୁଷ ହୋଇପାରିବ। ତ ସେହିପରି ବକ୍ତା ଓ ବକ୍ତାଙ୍କ ସହିତ ସମ୍ବନ୍ଧିତ ଅନ୍ୟମାନଙ୍କ ପାଇଁ ଓଡ଼ିଆ ଭାଷାରେ ଆମେ ଆମ୍ଭେ, ଆମେମାନେ, ଆମ୍ଭେମାନେ ଏହିସବୁ ଶବ୍ଦ ବ୍ୟବହାର କରିଥାଉ ପ୍ରଥମ ପୁରୁଷରେ। ସେମିତି ଦ୍ୱିତୀୟ ପୁରୁଷରେ ବକ୍ତାଙ୍କ କଥାକୁ ଯିଏ ଶୁଣନ୍ତି ବା ଶ୍ରୋତା ହେଉଛନ୍ତି ଦ୍ୱିତୀୟ ପୁରୁଷ। ଯେମିତି ତୁ ଶୁଣୁଛୁ, ଆପଣମାନେ ଶୁଣୁଛନ୍ତି, ତୁମେ, ତୁମ୍ଭେମାନେ, ତୁମେମାନେ, ତୁମ୍ଭେମାନେ, ଆପଣମାନେ, ଏହିସବୁ ଦ୍ୱିତୀୟ ପୁରୁଷରେ ଯିବ। ଯେପରି ତୁ ପଢ଼ିବୁ, ତୁମେ ପଢ଼ିବ, ଆପଣ ପଢ଼ିବେ, ତୁମେମାନେ ପଢ଼ିବ, ଏଇଟା ସବୁ ଦ୍ୱିତୀୟ ପୁରୁଷରେ ଯିବ। ସେମିତି ତୃତୀୟ ପୁରୁଷରେ କ'ଣ ଯିବ? ଯେମିତି ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ଥିବେ, ତାହାକୁ ଆମେ ତୃତୀୟ ପୁରୁଷ ଭାବେ ଧରି ନେଇପାରିବା। ଯେମିତି ଯାହା ବିଷୟରେ ବା ଯେଉଁମାନଙ୍କ ବିଷୟରେ କିଛି କୁହାଯାଇଥାଏ ତାହାକୁ ଆମେ ତୃତୀୟ ପୁରୁଷ କହିଥାଉ। ଯେମିତି ସେ, ଯିଏ, କେ, କିଏ, ସେମାନେ ବା ଯେଉଁମାନେ ଥିବେ, କେଉଁମାନେ ଥିବେ, ଏହିସବୁ ତୃତୀୟ ପୁରୁଷ ସୂଚକ ଶବ୍ଦ ଅଟେ।
ତ ଏହା ବ୍ୟତୀତ ପ୍ରତ୍ୟେକ ନାମକୁ ବୁଝାଉଥିବା ଶବ୍ଦ ହିଁ ତୃତୀୟ ପୁରୁଷ ଅଟନ୍ତି। ତ ଏହା ଥିଲା ତମ ଶବ୍ଦ ବିଷୟରେ। ଯଦି ଏହି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତ ତମ ସାଙ୍ଗମାନଙ୍କ ସହିତ, ଯିଏ ତମ ସହିତ ପଢ଼ୁଛନ୍ତି ତାଙ୍କ ସହିତ ସେୟାର କରିଦେବ। ଆଉ ଯଦି ତମେ ମଧ୍ୟ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।